ବାଲେଶ୍ୱର ଜିଲ୍ଲା ବସ୍ତା ମେଡିକାଲ ନିକଟରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର କାମ ଚାଲିଥିବା ବେଳେ ଖସି ପଡ଼ିଲା ଟ୍ରାନ୍ସଫର୍ମର, ଜଣେ ଶ୍ରମିକ ଗୁରୁତର। ଗୁରୁତର ଜଣକ ହେଲେ ବିଶ୍ୱକେତୁ ସେଠୀ, ଘର ସିଙ୍ଗଲା ଥାନା ପୁଟୁରା ଗ୍ରାମରେ। ସୂଚନା ଅନୁସାରେ ମେଡିକାଲ ନିକଟରେ ଟ୍ରାନ୍ସଫର୍ମର ରିପେୟାର କାର୍ଯ୍ୟ ଠିକାଦାର ଏବଂ ଇଲେକ୍ଟ୍ରିକ୍ ବିଭାଗ ମିଶି ଚାଲୁ ରଖିଥିବା ବେଳେ ଅସାବଧାନତା ଯୋଗୁଁ ଟ୍ରାନ୍ସଫର୍ମରଟି ଖସି ପଡ଼ିଥିଲା ଏବଂ ସେଠାରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ଉପରେ ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ଗୁରୁତର ଶ୍ରମିକଙ୍କୁ ବସ୍ତା ମେଡିକାଲ ପରେ ବାଲେଶ୍ୱର ନିଆଯାଇଥିବା ଜଣାପଡ଼ିଛି। ତେବେ ପ୍ରତ୍ୟେକ ଦିନ ବିଦ୍ୟୁତ୍ ଭଳି ବିପଦପୂର୍ଣ୍ଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର କିମ୍ବା ବିଭାଗ ପକ୍ଷରୁ ଶ୍ରମିକମାନଙ୍କ କାମ କରିବା ସମୟରେ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ, ଓଡ଼ିଶା।